କଥାରେ ଅଛି, ଯେମିତି ବାହାଘର ବେଳେ ବାଇଗଣ ରୁଆ, ସେମିତି ଏବେ ଚାଲିଛି ଓଡ଼ିଶାର ରାଜନୀତି। ନିର୍ବାଚନ ଆସିଲା, ସେଥିପାଇଁ ବିରୋଧୀ ଆଉ ଶାସକ ଦଳର ନିଦ ଭାଙ୍ଗିଲା। ବିଜେଡି ବିଜେପିର ନେତାମାନେ ଏବେ ଜଣେ ଅନ୍ୟ ଜଣଙ୍କ ଉପରେ ଆରୋପ ପ୍ରତ୍ୟାରୋପ ଆରମ୍ଭ କରିଛନ୍ତି। ଶାସକ ଦଳର ଗଣ୍ଠି କଥା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡି ଯେଉଁ ଟ୍ରାନ୍ସପରେନ୍ସି କଥା କହୁଛି, ତାହା କେଉଁ ପଟୁ ହୋଇଛି ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ବିଳମ୍ବରେ ହଉ ପଛେ ବିଜେଡିର ମଞ୍ଜ ଧରିଛନ୍ତି ପ୍ରଧାନେ। ଏମିତି ଧରିଛନ୍ତି ଯେ କଥାରେ କଥାରେ ବିଜେଡିର 23 ବର୍ଷର ଶାସନ କଳର ଧୋତି ଖୋଲି ଦେଇଛନ୍ତି। ଗତ ଶନିବାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଟକରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେହି ଅବସରରେ ଗୋଟି ଗୋଟି କରି ଗଣମାଧ୍ୟମ ସାମ୍ନାରେ ନାଁ ନ ନେଇ ଶାସକ ଦଳର ଦୁର୍ନୀତି ଭ୍ରଷ୍ଟାଚାରକୁ ପ୍ରକାଶ କରିଛନ୍ତି। ଓଡ଼ିଶା ଭଳି କେଉଁ ରାଜ୍ୟରେ ମମିତା ମେହର ଭଳି ଗୋଟେ ଝିଅର ନୃଶଂସ ହତ୍ୟା ହୋଇଛି, ଯେଉଁଠି ଶାସକ ଦଳର ମନ୍ତ୍ରୀ ଓ ବିଧାୟକଙ୍କ ସମ୍ପୃକ୍ତି ରହିଥିବା କଥା ଜଣାପଡ଼ିବା ପରେ ବି ସେମାନଙ୍କ ଉପରେ କିଛି ଆକ୍ସନ ନିଆଗଲା ନାହିଁ? କେଉଁ ରାଜ୍ୟରେ କ୍ୟାବିନେଟ୍ ମିନିଷ୍ଟରଙ୍କୁ ତାଙ୍କ ପୋଲିସ ଗୁଳି କରି ମାରିଛି? କୋଉ ରାଜ୍ୟରେ 25 ବର୍ଷ ହେଲା ଅବକାରୀ ନୀତିକୁ ବଦଳାଗଲା ନାହିଁ? କେଉଁ ରାଜ୍ୟରେ ଗରିବ ଲୋକଙ୍କ ଏତେ ମାତ୍ରାରେ ଟଙ୍କା ବାଟ ମାରଣା ହେଉଛି? ପୁରୁଣା ଫର୍ଦ୍ଦ ଲେଉଟାଇ ନିର୍ବାଚନ ପୂର୍ବରୁ ବିଜେଡି ମହଲରେ ନିଆଁ ଲଗେଇ ଦେଇଛନ୍ତି ଶ୍ରୀ ପ୍ରଧାନ। ତେବେ ଧର୍ମେନ୍ଦ୍ରଙ୍କ ମନ୍ତବ୍ୟ ପରେ ଚିହିଁକି ଉଠିଛନ୍ତି ବିଜେଡିର ନେତାଠୁ ମନ୍ତ୍ରୀ। ଏହାର ଜବାବରେ ବିଜେଡି ସାଂସଦ ସସ୍ମିତ୍ ପାତ୍ର କହିଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ କୁଆଡ଼େ ନିଜର ସଂକୀର୍ଣ୍ଣ ରାଜନୈତିକ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ମିଥ୍ୟା ଏବଂ ବିଭ୍ରାନ୍ତିକର ତଥ୍ୟ ଆଣି ଓଡ଼ିଶାବାସୀଙ୍କୁ ଅପମାନ କରୁଛନ୍ତି। ତେବେ ଏଠି ଗୋଟିଏ କଥା ବୋଧହୁଏ ବୁଝିପାରିଲେ ନାହିଁ ସସ୍ମିତ୍ ପାତ୍ର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଠି ଓଡ଼ିଶାବାସୀଙ୍କ ଉପରେ ବିଜେଡି କରୁଥିବା ସଂକୀର୍ଣ୍ଣ ରାଜନୀତିର କଥା ବଖାଣିଛନ୍ତି। ଏଥିସହିତ ନିକଟରେ ବିଜେଡିର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ସେହି ବୈଠକରେ ଦଳର ସୁପ୍ରିମୋ ଏବଂ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଉପସ୍ଥିତିରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବା ସହିତ ବିରୋଧୀଙ୍କୁ କୁଆଡ଼େ କଡ଼ା ଜବାବ ଦେବାକୁ ଆହ୍ୱାନ ଦେଇଛନ୍ତି ବିଜେଡି ସୁପ୍ରିମୋ। ଏଥିସହିତ ସେହି ବୈଠକରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ମହାନଦୀ, ପୋଲାବରମ, କୋଇଲା ରୟାଲ୍ଟି, ରେଳ, ଜାତୀୟ ରାଜପଥ, କେନ୍ଦୁପତ୍ରରେ ଜିଏସ୍ଟି ଛାଡ଼ ଭଳି ପ୍ରସଙ୍ଗକୁ ନିର୍ବାଚନୀ ମୁଦ୍ଦା କରିବା ଲାଗି ନେତାଙ୍କୁ ଆହ୍ୱାନ ଦେଇଛନ୍ତି ନବୀନ। ତେବେ ସେ ଯାହା ହେଉ, ଏକଥା କିନ୍ତୁ ସତ ଯେ ନିର୍ବାଚନ ଆସିଲା ବୋଲି ଦୁଇ ଦଳର ନିଦ ଭାଙ୍ଗିଲା। ବିଶେଷ ସୂତ୍ରରୁ ଯାହା ଜଣାପଡ଼ିଛି, କେନ୍ଦ୍ର ବିଜେପିର କୁଆଡ଼େ ଲୋକସଭା ଆସନ ଉପରେ ନଜର ରହିଛି, କିନ୍ତୁ ବିଧାନସଭା ଆସନ ପ୍ରତି କୌଣସି ଗୁରୁତ୍ୱ ନାହିଁ। ବିଶେଷ କରି ଓଡ଼ିଶା ପାଇଁ ସେଭଳି କିଛି ଆଭିମୁଖ୍ୟ ନଥିବା କଥା ଜଣାପଡ଼ିଛି। ତେବେ ସମୟ କହିବ, ଏସବୁ ଓଡ଼ିଶାବାସୀଙ୍କୁ ଭକୁଆ ବନାଇବା ପାଇଁ ଅଭିନୟ ଥିଲା ନା ସତରେ ବିରୋଧୀଙ୍କ ଆଭିମୁଖ୍ୟ ଓଡ଼ିଶା ଦଖଲ ଥିଲା। Bureau report, Kartavya news.